ଗରମ ଭାତ ସହିତ ସାଇଡ଼୍ରେ ଯଦି ଗରମ ଗରମ ଆଳୁ ବାଇଗଣ ସାରୁ ବଡ଼ି ବେସର ଥୁଆ ହେଇଛି, ମୁଁ ଆଉ କ'ଣ କହିବି। ସବୁ ଓଡ଼ିଆଙ୍କର ଇଏ ଗୋଟେ ପ୍ରିୟ ଖାଦ୍ୟ। କହିବା ପାଇଁ ଗଲେ ଏଇଟା ଗୋଟେ କମନ୍ ଡିଶ୍, କିନ୍ତୁ ଆପଣମାନେ ଏହାକୁ କମ୍ ସମୟ ଭିତରେ କେମିତି ସ୍ୱାଦିଷ୍ଟ ତିଆରି କରିବେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସବୁଠୁ ଫାଷ୍ଟ ଆପଣ ସମସ୍ତଙ୍କୁ ମୁଁ welcome କରୁଛି ମୋ ଚ୍ୟାନେଲ୍ ଦମୟନ୍ତୀ କିଚେନ୍ରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଆଉ ଯଦି ଆପଣ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଫଲୋ କରିନିଅନ୍ତୁ। ଏହି ତରକାରୀ ତିଆରି କରିବା ପାଇଁ ପ୍ରଥମେ ଆଳୁ ଆଉ ସାରୁର ଚୋପା ଛଡ଼େଇ ନେବା। ଆଉ ଏଠି ଯେଉଁ ଆମେ ଯେହେତୁ ଏଟାକୁ ପ୍ରେସର କୁକର୍ରେ ଆମେ କରିବା, ପରିବାଟାକୁ ଆପଣ ଦେଖିକି କାଟିବେ। ଯେମିତିକି ଏଠି ସାରୁ ତ ପ୍ରାୟ ଏଇ ସାଇଜ୍ରେ ହିଁ ଆସେ। ସାରୁକୁ ଆମେ ଦୁଇ ଫାଳ ଲେଖା କରିନେବା। ଆଉ ଯଦି ବଡ଼ ସାଇଜ୍ର ଆଳୁ ଥିବ, ମାନେ ସାରୁଟାକୁ ଯେଉଁ ସାଇଜ୍ରେ ଆମେ କାଟିଛନ୍ତି, ଠିକ୍ ସେଇ ସାଇଜ୍ରେ ଆମେ ଆଳୁକୁ କାଟି ନେବା। ଯେମିତି ଏଠି ବଡ଼ ଆଳୁ ଥିଲା ବୋଲି ଏଇଟା ମୁଁ ଚାରି ଖଣ୍ଡ କରିନେଲି। ଯଦି ଟିକେ ଛୋଟ ସାଇଜ୍ର ଆଳୁ ହେଉଛି, ତାକୁ ଦୁଇ ଖଣ୍ଡ କରିନେବେ। ଏଠି ବାଇଗଣକୁ ମଧ୍ୟ ମୁଁ କାଟି ନେଇଛି। ଆଳୁ, ବାଇଗଣ, ସାରୁର କ୍ୱାଣ୍ଟିଟି ଆମେ କେତେ ଲେଖା ରଖିବା ଦେଖନ୍ତୁ। ଆଳୁଟା ଟିକେ ଅଧିକ ରହିବ, ତାପରେ ବାଇଗଣ, ସାରୁଟା ଟିକେ କମ୍ ରହିବ। ଏହାକୁ ପାଣିରେ ପକେଇକି ଆମେ ଗୋଟେ ଥର ଧୋଇକି ବାହାର କରିନେବା। ପୁଣି ଆଉଥରେ ଏହାକୁ ପାଣିରେ ପକେଇକି ରଖିଦେବା। ଏଇଥିପାଇଁ ଆଳୁ ଆଉ ବାଇଗଣଟା ନହେଲେ ଆମର କଳା ପଡ଼ିଯିବ। ଏବେ ଆମେ ସୋରିଷ ମସଲା ବାଟିବା। ସେଥିପାଇଁ ଏଠି ମୁଁ 1.5 ଚାମଚ ସୋରିଷ ନେଇଛି, ହାଫ୍ ଚାମଚ ଜିରା ଆଉ ଗୋଟେ ଶୁଖିଲା ଲଙ୍କା ନେବା, 6-7 କୋଲା ରସୁଣ ଦେଇକି ଏହାକୁ ଆମେ ପୁରା ଚିକଣ କରିକି ବାଟିକି ନେଇ ଆସିବା। ଆଉ ଯଦି ଆପଣ ପାରିବେ, ଆଗରୁ ସୋରିଷକୁ ବି ବତୁରେଇ ନେଇଥିବେ, ହେଲେ ଆମର ସୋରିଷ ବଟାଟା ଭଲ ଭାବରେ ରେଡ଼ି ହେଇଯିବ। ଏବେ ଆମେ ପ୍ରେସର କୁକରକୁ ଗରମ କରିନେବା ଆଉ ଏଥିରେ ପକାଇବା ସୋରିଷ ତେଲ। ଆଉ କାରଣ ଏଇ ତରକାରୀ ସୋରିଷ ତେଲରେ ହିଁ ବେଶୀ ଭଲ ଲାଗେ। ତେଲ ଭଲ କି ଗରମ ହେଇଯିବ। ଏବେ ଆମେ ଏଥିରେ ଆଡ଼୍ କରିବା ପିଆଜ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି କାଟିକି ରଖିଥିଲି। ପିଆଜକୁ ଏଠି ଆମେ ବେଶୀ ସମୟ ଭାଜିବାନି। ଟିକେ ସମୟ ଭାଜି ହେଲା ପରେ ପରିବାକୁ ଆମେ ଏଥିରେ ଆଡ଼୍ କରିବା। ତ ସେ ତାକୁ ଆମେ ପାଣିରେ ରଖିଥିଲେ ପରିବା ନା, ତାକୁ ଗୋଟେ ଜାଗାରେ ଆମେ ଛାଣିକି ବାହାର କରିନେଇଥିବା। ଆଉ ଏଠି ଦେଖିପାରୁଥିବେ, ପିଆଜର କଲର୍ ପୁରା ଚେଞ୍ଜ ହେଇନି। ଏଇ ପରିବା ସହିତ ଏଇଟା ଯେତେବେଳେ ଭାଜି ହେବ, ସେଇ ଭିତରେ ତା'ର କଲର୍ ଚେଞ୍ଜ ହେଇଯିବ, ଆଉ ଟିକେ ଭଲରେ ପିଆଜଟା ବି ଭାଜି ହେଇଯିବ। ତ ସେଥିପାଇଁ ଆମେ ପ୍ରଥମରୁ ବେଶୀ ଭାଜି ନାହାନ୍ତି। ଆପଣମାନେ ତ ଘରେ ଆଳୁ ବାଇଗଣ ସାରୁ ତରକାରୀ କରୁଥିବେ, କିନ୍ତୁ ଆପଣ ଏମିତି କେବେ ତିଆରି କରନ୍ତି କି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ଯେତେବେଳେ ସମୟ ନଥାଏ, ପ୍ରାୟତଃ ମୁଁ ଏମିତି ତିଆରି କରେ, ଆଉ ଏଇଟା ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏବେ ଆମେ ଏଥିରେ ଅଳ୍ପ ଲୁଣ ପକାଇକି ଏହାକୁ ଆମେ ମିକ୍ସ କରିନେବା। ଆଉ ହଳଦୀଟା ଏଥିପାଇଁ ପ୍ରଥମରୁ ଆମେ ପକାଇ ନାହାନ୍ତି, ହଳଦୀ ପକାଇଲେ ଲାଗିବ ତଳୁ, ଆଉ ସାରୁଟା ଏମିତିରେ ବି ଲାଗୁଛି। କିଛି ସମୟ ଭାଜି ହେଲା ପରେ ଆମେ ଏଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡଟା ପକାଇବା। ହଳଦୀ ଲଙ୍କା ଗୁଣ୍ଡ ଏଠି ପକାଇ ନେଲେ ଏହାକୁ ଆମେ ଏବେ ଭାଜିବା। ତ ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ରଖିବା, ନହେଲେ କ'ଣ ହେବ, ଆମେ ଯେଉଁ ଗୁଣ୍ଡ ମସଲାଟା ପକାଇଲେ ହାଇ ଫ୍ଲେମ୍ରେ ହେଲେ ତଳୁ ଏଇଟା ପୁରା ଲାଗିଯିବ। ଆଉ ତ ଏହାକୁ 30-40 ସେକେଣ୍ଡ ପାଖାପାଖି ଭାଜିବା। ପରିବା ସହିତ ହଳଦୀ ଲଙ୍କାଗୁଣ୍ଡ ପକାଇକି ଯଦି ଆମେ ଟିକେ ଭଲକି ଭାଜି ନେବା, ହେଲେ ତରକାରୀର କଲର୍ଟା ବହୁତ ବଢ଼ିଆ ଆସିବ। ଯେହେତୁ ଏଠୁ ଆମେ ସୋରିଷ ମସଲା ପକାଉଛନ୍ତି, କାରଣ ମସଲାକୁ ଆମେ ବେଶୀ ସମୟ କଷିବାନି। ତ ଏଇଟା କିଛି ସମୟ ଭାଜି ହେଲା ପରେ ମୁଁ ଏବେ ଏଇଠି ମସଲା ଆଡ଼୍ କରିନେଲି। ଗ୍ରାଇଣ୍ଡର ଜାର୍ରେ ଯାହା ବି ମସଲା ଲାଗିଥିଲା, ସେଥିପାଇଁ ମୁଁ ଏଇଠି ଗୋଟେ ଚାମଚ ପାଖାପାଖି ପାଣି ଆଡ଼୍ କରିକି ଏଥିରେ ଆଡ଼୍ କରିନେଲି। ଆଉ ଏଇଠି ଯେଉଁ ସୋରିଷ ମସଲାଟାକୁ ଆମେ ବେଶୀ ସମୟ କଷିବାନି, ନହେଲେ ଏଇଟା ପିତା ହେଇଯିବ। କଭର୍ ଲଗେଇକି 30-40 ସେକେଣ୍ଡ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭାଜି ନେବା ଟିକେ, ଯେମିତି ମସଲାର ପାଣିଟା ଟିକେ ଡ୍ରାଏ ହେଇଯିବ। ଏମିତି ଟିକେ ଡ୍ରାଏ ହେଲା ପରେ ହିଁ ଆମେ ଏଥିରେ ପାଣି ଆଡ଼୍ କରିବା। ଅନ୍ୟପଟ ଗ୍ୟାସ୍ ଚୁଲାରେ ମୁଁ ଏଠି ପାଣି ଗରମ କରିନେଇଥିଲି। ଗରମ ପାଣିକୁ ଆମେ ଏଥିରେ ଆଡ଼୍ କରିବା। ଆଉ ପାଣି ପକଉ ପକଉ ଦେଖିବେ ଏଇଟା ଫୁଟିବା ଆରମ୍ଭ ହେଇଯିବ, ଯେହେତୁ ଗରମ ପାଣି ଆମେ ଆଡ଼୍ କରିଛନ୍ତି। ବେଶୀ ସମୟ ଲାଗେନି ବି ଏଇ ତରକାରୀ ତିଆରି ହେବା ପାଇଁ। ଆଉ ତରକାରୀର ଗ୍ରେଭି ଆପଣ କେତିକି ରଖିବା ପାଇଁ ଚାହୁଁଛନ୍ତି, ଆପଣ ପାଣିଟା ସେଇ ହିସାବରେ ଆଡ଼ଜଷ୍ଟ କରିବେ। ଏହାକୁ କଭର୍ ଲଗେଇକି ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ସେଇ ସମୟରେ ଆମେ ଅନ୍ୟପଟ ଗ୍ୟାସ୍ ଚୁଲାରେ ଗୋଟେ ଆମେ ଛୁଙ୍କ ରେଡ଼ି କରିବା। ସେଥିପାଇଁ ଏଠି ଗୋଟେ ପ୍ୟାନ୍ରେ ମୁଁ ସୋରିଷ ତେଲ ନେଇଛି। ଗୋଟେ ଚାମଚର 1/4 ଭଳିଆ ଏଠି ମୁଁ ପଞ୍ଚ ଫୁଟଣ ନେଲି। 5-6ଟା ରସୁଣକୁ ଛେଚିକି ରଖିଥିଲି, ତାକୁ ଆଡ଼୍ କଲି। 2ଟା ଶୁଖିଲା ଲଙ୍କା ଆଉ ଭୃଷୁଙ୍ଗା ପତ୍ର ଆଡ଼୍ କଲି। ସବୁ ଜିନିଷ ପକାଇ ସାରିବା ପରେ ସାଙ୍ଗେ ସାଙ୍ଗେ ଏଠି ବଡ଼ି ବି ଆମେ ପକାଇ ନେବା। ବେଶୀ ଡେରି କରିବାନି, ନହେଲେ କ'ଣ ରସୁଣଟା ପୋଡ଼ିଯିବ। ତ ଏଇଠି ବଡ଼ି ପକାଇ ସାରିଲା ପରେ ଏହାକୁ ମଧ୍ୟ ତେଲରେ ଭଲ ଭାବରେ ଭାଜି ନେବା। ବଡ଼ିକୁ ଏଠି ଦେଖିପାରୁଥିବେ, ବେଶୀ ଗୁଣ୍ଡ କରିନି କି ବେଶୀ ବଡ଼ ବଡ଼ ଖଣ୍ଡରେ ବି ମୁଁ ରଖିନି। ତ ସବୁ ଜିନିଷ ଯେମିତି ଭଲସେ ଭାଜି ହେଇଯିବ। ସେପଟେ ଆମର ତରକାରୀ ଫୁଟୁଛି, ଏପଟେ ଆମର ମାନେ ଛୁଙ୍କଟା ପୁରା ଗରମା ଗରମ ଅଛି। ସବୁ ଜିନିଷ ଯେତେବେଳେ ଗୋଟେ ଜାଗାରେ ମିଶିଯିବ, ଏଇ ଯେଉଁ ଫ୍ଲେଭରଟା ନା ବହୁତ ବଢ଼ିଆ ଆସେ। ଛୁଙ୍କ ଦେଲା ପରେ ସାଙ୍ଗେ ସାଙ୍ଗେ ପ୍ରେସରର କଭର ଟିକେ ଲଗେଇଦେବେ କିଛି ସମୟ ପାଇଁ। ଆଉ ବେଶୀ ଡେରି ବି କରିବାନି, ଏହାର ଲିଡ୍ ଲଗେଇକି ଗୋଟେ ହୁଇସିଲ୍ ଆସିବା ପାଇଁ ଆମେ ଛାଡ଼ିଦେବା। ଆଉ ଯେହେତୁ ଗୋଟେ ତରକାରୀ ଫୁଟୁଛି, ସାଙ୍ଗେ ସାଙ୍ଗେ ବି ଏଇଟା ହୁଇସିଲ୍ ଦେଇଦେବ। ଗୋଟେ ହୁଇସିଲ୍ ପରେ ମୁଁ ଏଇଟା ବନ୍ଦ କରିନେଇଥିଲି, କାରଣ ପରିବା ଆମର ଏତିକିରେ ବି ସିଝିଯିବ। ଆଉ ଅଟୋମେଟିକ୍ ଗ୍ୟାସ୍ ରିଲିଜ୍ ହେବା ପାଇଁ ଛାଡ଼ିଦେବେ ପ୍ରେସରକୁ। ଆଉ ଏଇଟା ଦେଖନ୍ତୁ, ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି। ଆମେ ଚେକ୍ କରିନେବା ଆଳୁ ସିଝିଛି କି ନାହିଁ। ଏଇଠି ଦେଖନ୍ତୁ, ଆଳୁ ଭଲ ଭାବରେ ଆମର ସିଝି ଯାଇଛି।
ଆଉ ତରକାରୀର ଗ୍ରେଭି ଯେତିକି ରହିବା କଥା ବି ଏଇଠି ଦେଖନ୍ତୁ ପୁରା ପରଫେକ୍ଟ ଅଛି, କାରଣ ବେଶୀ ଏଇଟା ପାଣି ହେଲେ ବି ତରକାରୀଟା ଖାଇବା ପାଇଁ ଭଲ ଲାଗିବନି। ଏବେ ଆମେ କ'ଣ କରିବା, ସାରୁକୁ ବି ଚେକ୍ କରିନେବା। ବେଳେବେଳେ କ'ଣ ହୁଏ, ସାରୁଟା ବି ସିଝି ନଥାଏ। ତ ଦେଖନ୍ତୁ, ଏଠି ସାରୁ ବି ଭଲ ଭାବରେ ସିଝିଯାଇଛି। ଆଉ ତରକାରୀ ତ ଦେଖିଲେ ବେଶୀ ସମୟ ଲାଗିଲାନି ତିଆରି ହେବା ପାଇଁ। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି, ସେତିକି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।